ଜୟ ହିନ୍ଦ। ମ୍ୟାଜିକ୍ କାର୍ଡ଼କୁ ନେଇକି ବର୍ତ୍ତମାନ ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ। ତ ସେଇ ପ୍ରଶ୍ନ ମଧ୍ୟରୁ ଦୁଇଟି ମେଜର ପ୍ରଶ୍ନ, କାହାକୁ ମିଳିବ ମ୍ୟାଜିକ୍ କାର୍ଡ଼? ତ ଆମେ ଯେଉଁ ଶୁଣିବା ପାଇଁ ପାଉଛୁ ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମିଳିବ, ତ ସେଠି କାହାକୁ ମିଳିବ? ଆମକୁ ମିଳିବ ତ? ତ କେଉଁମାନଙ୍କୁ ଆକ୍ଚୁଆଲି ମିଳିବା ପାଇଁ ଯାଉଛି? ଏଥିସହିତ କଣ ସବୁ ସୁବିଧା ମିଳିବ? ଯଦି ସେ କାର୍ଡ଼ଟି ଆମେ ଆଣୁଛେ, ତାହେଲେ ଆମ ଲାଭ କ'ଣ? ଆମେ କେଉଁ ପ୍ରକାର ସୁବିଧା ଆମେ ପାଇପାରିବା? ତ ଏଇ ଦୁଇଟି ମେନ୍ ଟପିକ୍ରେ ଆମେ ଆଜି ଆଲୋଚନା କରିବା। ଯେଉଁ ବି ଛାତ୍ରଛାତ୍ରୀଙ୍କ ମନରେ ଏ ପ୍ରଶ୍ନ ଅଛି ଯେ ତାଙ୍କୁ ମ୍ୟାଜିକ୍ କାର୍ଡ଼ ମିଳିବ ନା ମିଳିବନି, ତ ସେମାନେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଥରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଦେଖ, ମୁଁ ତୁମକୁ ଡାଇରେକ୍ଟ ଏକାଥରେ ଟପିକ୍ ଉପରେ ନେଇଯାଉଛି। ପ୍ରଥମ ଟପିକ୍ ଯେ ଏହି କାର୍ଡ଼ଟି କେଉଁମାନଙ୍କୁ ମିଳିବ। ତୁମେମାନେ ଟିକେ ଏଠି ନଜର ପକା, କ'ଣ ଲେଖା ହେଇଛି ଯେ ଛାତ୍ରବୃତ୍ତି ପରେ ରାଜ୍ୟ ସରକାର ପ୍ରତ୍ୟେକ ସ୍ନାତକ ଏବଂ ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଭେଟି ଦେବାକୁ ଯାଉଛନ୍ତି। ବୁଝିହେଲା? ଦେଖ, ପ୍ରତ୍ୟେକ ସ୍ନାତକ, ତେଣୁ ସବୁ +3 ଏବଂ ସ୍ନାତକୋତ୍ତର PG, ଅର୍ଥାତ୍ ସବୁ +3 ଏବଂ PG ପିଲାମାନେ ଏହି କାର୍ଡ଼କୁ ନେଇପାରିବେ ବା ଏହି କାର୍ଡ଼ ପାଇପାରିବେ। ବୁଝିହେଲା? ତାପରେ ଆଉ ଗୋଟେ କଥା ଦେଖ, ଯେଉଁ ଆମର ଯେଉଁ ଅନଲାଇନରେ ଯେତେବେଳେ ଆବେଦନ କରାଯିବ, ତ ମାର୍ଚ୍ଚ ମାସ 5 ତାରିଖ ପାଖରୁ ଆମର ଅନଲାଇନରେ ଆବେଦନ ହେବ। ତାପରେ ଆମର ଅଗଷ୍ଟ 15, ଠିକ୍ ଅଛି, ଆମର ଅଗଷ୍ଟ 15କୁ କ'ଣ ମିଳିବ ନା ସେଇ କାର୍ଡ଼ଟି ଆମକୁ ମିଳିବ। ତ ବର୍ତ୍ତମାନ କଥା ରହିଲା ଯେ ମାର୍ଚ୍ଚ ମାସ 5 ତାରିଖକୁ କେଉଁମାନେ ଆବେଦନ କରିବେ? ଦେଖ, ସେଇ +3 ଆଉ PG ପିଲାମାନେ। ତ ଏଠି ଲେଖି ଦିଆହେଇଛି, ଦେଖ, ତୁମକୁ ଜଣେଇ ଦେବା ଯାଉଛି ଯେ ଏହି ପୋର୍ଟାଲରେ କଲେଜର ପ୍ରତ୍ୟେକ ସ୍ନାତକ ଏବଂ ସ୍ନାତକୋତ୍ତର ବିଦ୍ୟାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ସବୁ +3 ଏବଂ PG ପିଲାମାନେ ଏଠି ଆବେଦନ କରିବେ। ଆବେଦନ ପରେ ଅଗଷ୍ଟ 15 ତାରିଖରେ ଦିନ ବିଦ୍ୟାର୍ଥୀଙ୍କୁ କାର୍ଡ଼ ବଣ୍ଟନ କରାଯିବ ବୋଲି ପାଣ୍ଡିଆନ କହିଛନ୍ତି। ଓକେ, ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହି କାର୍ଡ଼ରେ କଣ ସବୁ ସୁବିଧା ମିଳିବ। ତ ଆମେ ଯେମିତି ଆଗରୁ ଜାଣିଛୁ, ତ ବର୍ତ୍ତମାନ ଆମେ ଜାଣିବା ଯେ କଣ ସବୁ ସୁବିଧା ଏଠି ମିଳିବ। ତ ଅଳ୍ପ ସବୁ ଜାଣିଥିବେ, ତଥାପି ମୁଁ ତୁମକୁ ଜଣେଇ ଦେଉଛି। ଆଉ ଗୋଟେ କଥା, ତ କଣ ସବୁ ସୁବିଧା ମିଳିବା ଆଗରୁ ମୁଁ ତୁମମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ କାର୍ଡ଼ଟି କେତେ ଉନ୍ନତତର ହେଇପାରିବ ତାହା ହେଉଛି ତୁମମାନଙ୍କର ହାତରେ ଅଛି। କାହିଁକି ନା କାର୍ଡ଼କୁ ସେମାନେ ତିନି ପ୍ରକାର ସେମାନେ ତାକୁ କରିଛନ୍ତି, ଠିକ୍ ଅଛି। ତ ଦେଖ, ପ୍ରଥମ ହେଉଛି ସିଲଭର, ତାପରେ ଆଉ ଗୋଟେ ହେଉଛି ଗୋଲ୍ଡ, ତାପରେ ହେଉଛି ପ୍ଲାଟିନମ୍। ତ ଯିଏ ଯେଉଁଭଳି ଭାବେ ନିଜର ପାରଦର୍ଶିତାକୁ ଏଠି ପ୍ରଦର୍ଶନ କରିବ, ଧରାଯାଉ ଦେଖ କେଉଁ କ୍ଷେତ୍ରରେ ହେବ ନା ଉପସ୍ଥାପନା, ଶୃଙ୍ଖଳା, ଏକାଡେମିକ୍ ପ୍ରଦର୍ଶନ, ବହିର୍ଭୂତ କାର୍ଯ୍ୟକଳାପ। ତ ତୁମର ସବୁ ପ୍ରକାର ସେମାନେ ତୁମମାନଙ୍କର ଟ୍ୟାଲେଣ୍ଟକୁ ଦେଖିବେ, ତୁମମାନଙ୍କର ପାଠରେ କେମିତି ଅଛି, ତୁମମାନଙ୍କର ଶୃଙ୍ଖଳାରେ କେମିତି ଅଛି, ଉପସ୍ଥାପନା, ତୁମମାନେ କେତେ ପ୍ରେଜେଣ୍ଟ ରହୁଛ କଲେଜରେ, କେତେ ପ୍ରେଜେଣ୍ଟ ରହୁଛ। ତ ସେଇ ଅନୁସାରେ ତୁମମାନଙ୍କୁ ଏଇ ତିନି ପ୍ରକାର କାର୍ଡ଼ ମିଳିବ। କଣ ସବୁ ତିନି ପ୍ରକାର କାର୍ଡ଼? ଗୋଟେ ହେଉଛି ସିଲଭର କାର୍ଡ଼ ମିଳିବ, ତାପରେ ଆଉ ଟିକେ ଯିଏ ଉନ୍ନତି ରହିବ ତାକୁ ମିଳିବ କ'ଣ ମିଳିବ? ଗୋଲ୍ଡେନ୍ କାର୍ଡ଼ ମିଳିବ। ତାପରେ ଯିଏ ଉନ୍ନତି ରହିବ ତାକୁ କ'ଣ ମିଳିବ? ପ୍ଲାଟିନମ୍ କାର୍ଡ଼ ମିଳିବ। ତେଣୁ ତମେ ତ ସେଠି ଦେଖ, ତେଣୁ ଏଇ କାର୍ଡ଼ଟି ତୁମମାନେ କେଉଁ ପ୍ରକାର କାର୍ଡ଼ ପାଇବ, ତ ସେଇଟା ତୁମମାନଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ତୁମମାନଙ୍କର ଯେଉଁ କ୍ଲାସ୍ରେ ଯେଉଁ ପ୍ରେଜେଣ୍ଟ ରହୁଛ ତାକୁ ଦେଖିବେ। ତାପରେ ତୁମମାନଙ୍କ ଶୃଙ୍ଖଳାକୁ ସେମାନେ ଦେଖିବେ ଯେ ତୁମମାନେ କେତେ ଆମର ଡିସିପ୍ଲିନ୍ ରହୁଛ। ବାକି ତୁମଙ୍କ ଯେଉଁ ବ୍ୟବହାର, ତ ଯେଉଁ କଲେଜରେ ବ୍ୟବହାର କେମିତି ଅଛି ଏବଂ ତୁମମାନଙ୍କର ଅନ୍ୟାନ୍ୟ ବିଷୟରେ ତୁମମାନଙ୍କର ଏକାଡେମିକ୍ ପ୍ରଦର୍ଶନ କେମିତି ରହିଛି, ଏକାଡେମିକ୍ ରିପ୍ରେଜେଣ୍ଟେସନ୍ କେମିତି ରହିଛି ଏବଂ ବହିର୍ଭୂତ କାର୍ଯ୍ୟକଳାପ, ଯେମିତି କାହାର ନାଚରେ, ଖେଳରେ, ଗୀତରେ ବା ଯାହା ଅନଲାଇନ୍ ପାଠ୍ୟକ୍ରମରେ, ତ ସେ ସବୁରେ ତୁମମାନଙ୍କର ସେମାନେ ଦେଖିକି ତାପରେ କ'ଣ ଦେବେ ନା ତାକୁ ଦିଆଯିବ। ତ ଦେଖ, ବର୍ତ୍ତମାନ ଆମେ ଜାଣିବା ଯେ କାର୍ଡ଼କୁ ଆମେ ଏଇ ଯେଉଁ କାର୍ଡ଼ରେ କଣ କଣ ସବୁ ସୁବିଧା ମିଳୁଛି। ତ ବୋଧହୁଏ ଏଇଟା ଠିକ୍ସେ ଦେଖା ହେଉନି, ତଥାପି ମୁଁ ତୁମମାନଙ୍କୁ ପଢ଼ିକି ଦେଇକି ଶୁଣେଇ ଦେଉଛି ଯେ ଏହି କାର୍ଡ଼ ଯଦି ମିଳିବ, ଆମେ ଯଦି କୌଣସି ବସ୍ରେ ଯଦି ଆମେ ଯାତ୍ରା କରୁଛେ କି ଆମେ କୌଣସି ଟ୍ରେନ୍ରେ ଯାତ୍ରା କରୁଛେ, ତ ଆମକୁ କ'ଣ ମିଳିବ ନା ଆମକୁ ସେଠି କିଛି କନସେସନ୍ ମିଳିବ ଏବଂ ଆମର ଫୋନ୍ ବା ଡାଟା ରିଚାର୍ଜ ହେଇପାରିବ ଏବଂ ଆମେ ଫ୍ରିରେ ୱାଇଫାଇ ଆମେ ସେଠି ଆଣିକି ଆମେ ଚଲେଇ ପାରିବା ଏଇ କାର୍ଡ଼ ଯୋଗୁଁ। ଏଇ କାର୍ଡ଼ଟା ଟୋଟାଲ୍ ଉପରେ କହିବା ପାଇଁ ଗଲେ ଡିଜିଟାଲ୍ କାର୍ଡ଼ ହେବ, ଠିକ୍ ଅଛି। ଏବଂ ଇ ଲାଇବ୍ରେରୀ, ଅନଲାଇନ୍ ଏକାଡେମିକ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ, କର୍ମଶାଳା, କୋଚିଂ ସେଣ୍ଟର ଏବଂ ଟ୍ୟୁସନ୍ କ୍ଲାସ୍, ଦକ୍ଷତା ବିକାଶ ପାଠ୍ୟକ୍ରମ, ଇଞ୍ଜିନିୟରିଂ କାଉନସିଲିଂ, ଭାଷା ପାଠ୍ୟକ୍ରମ, ଜାତୀୟ ଏବଂ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ, ଷ୍ଟାଡ଼ିୟମକୁ ପ୍ରବେଶ। ଯଦି କୌଣସି ଗୋଟେ ଜାତୀୟ ଆଉ ଆନ୍ତର୍ଜାତୀୟ ଗୋଟେ ଖେଳ ହେଉଛି, ସେଠି ତୁମମାନଙ୍କୁ ପ୍ରବେଶ ମଧ୍ୟ ମିଳିପାରିବ। ସ୍ୱେଚ୍ଛାସେବୀ ସୁଯୋଗ, ପର୍ଯ୍ୟଟନ ସ୍ଥଳୀ ଏବଂ ସଂଗ୍ରହାଳୟ ଆଦି ସ୍ଥାନକୁ ପ୍ରବେଶ ଆଦି ମିଳିବ। ଏହି କାର୍ଡ଼ ମଧ୍ୟ ଚାକିରି ଏବଂ ନିଯୁକ୍ତି ସୁଯୋଗ ପ୍ରଦାନ କରିବ। ଉଦ୍ୟୋଗୀ ହେବାକୁ ଆଶା ରଖିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବାକୁ ଷ୍ଟାର୍ଟଅପ୍ ପରିଦର୍ଶିତା ସହିତ ସମନ୍ୱୟ ରଖିବ। ସ୍ୱୟଂ ଭଳି ବିଭିନ୍ନ ଯୋଜନାରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଥମିକତା ଋଣ ପ୍ରଦାନ ବ୍ୟବସ୍ଥା ରହିବ। ଦେଖ, ତେଣୁ ଏଠି ସ୍ୱୟଂ ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ଯାହାକି ଏଠି ଅଛି। ତ ଏହି ସ୍ମାର୍ଟ କାର୍ଡ଼ ଜରିଆରେ ଛାତ୍ରଛାତ୍ରୀଙ୍କୁ ଅଧିକ ଲାଭ ପ୍ରଦାନ ପାଇଁ ସରକାର ଘରୋଇ କ୍ଷେତ୍ରରେ ସକ୍ରିୟ ଭାବେ ଜଡ଼ିତ ହେବେ। ତ ବୁଝିହେଲା? ତେଣୁ ଏଇସବୁ କାର୍ଡ଼ ମିଳିବ। ତେଣୁ ବର୍ତ୍ତମାନ ରହିଲା ତୁମମାନଙ୍କର କଥା, ଯେଉଁ ଏବେ ସୁଦ୍ଧା ବି କ୍ଲିୟର ହେଇନି, କାରଣ ଯେଉଁ ବର୍ତ୍ତମାନ ଯେଉଁ କାର୍ଡ଼ଟେ ମିଳିବ, ତ ସେଇ କାର୍ଡ଼ ଯେଉଁ ତିନି ପ୍ରକାର ବର୍ତ୍ତମାନ ଆମେ ଯେଉଁ କହିଲେ, ତ ଯେମିତି ସିଲଭର, ଗୋଲ୍ଡ ଆଉ କ'ଣ ଅଛି ପ୍ଲାଟିନମ୍। ତ ସେଇଟା ବର୍ତ୍ତମାନ ତାକୁ ଭାଗ ହେଇକି ମିଳିବ ନା ବର୍ତ୍ତମାନ ସମସ୍ତଙ୍କୁ ଗୋଟେ କାର୍ଡ଼ ମିଳିବ, ତାପରେ ତାଙ୍କର ପୁଣି କୋ କରିକୁଲାର ଆକ୍ଟିଭିଟିଜ୍, ତାଙ୍କର ଯେଉଁ ଶୃଙ୍ଖଳା କି ତାଙ୍କର ସେ ଯେଉଁ ଆମର ପ୍ରେଜେଣ୍ଟ ହେଉଛନ୍ତି, ତାଙ୍କର ଯେଉଁ ପାଠପଢ଼ା, ତ ସେ ସବୁକୁ ଦେଖି ତାଙ୍କର ଆଗକୁ ପରିବର୍ତ୍ତନ ହେବ। ତ ସେ ବିଷୟରେ ମଧ୍ୟ ବର୍ତ୍ତମାନ କିଛି ଦ୍ୱନ୍ଦ୍ୱ ରହିଗଲା। ତ ଯାହା ବି ହଉ, ଆମେ ଆବେଦନ, ଆମେ ହେଉଛୁ +3 ଏବଂ PG ପିଲା, ଆମେ ତେଣୁ ଆବେଦନ କରିପାରିବା। ତ ମାର୍ଚ୍ଚ 5 ତାରିଖକୁ ଆମେ ଅପେକ୍ଷା କରିବୁ ଯେ ଦେଖିବା ଯେ କେଉଁଭଳି ଭାବେ ଆମର ଅନଲାଇନ୍ରେ ଆବେଦନ ହେଉଛି। ତ ଆଗକୁ ଯାହା ବି ସବୁ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।